ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଜେଡ଼ି ନେତା, ଜଣେ ସହୃଦୟ ଏବଂ ଦରଦୀ ମଣିଷ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ। ତାଙ୍କୁ ପଚାରିବା ଯେ ସେ ବିଗତ କିଛି ଦିନ ହେଲାଣି କ୍ୟାମେରା ସାମ୍ନାକୁ ମଧ୍ୟ ଆସୁନାହାନ୍ତି କି କିଛି ତାଙ୍କର ଆକ୍ଟିଭିଟିଜ୍ କ'ଣ ପାଇଁ ଏତେ କମ୍ ରହିଛି ଏବଂ ସେ ଚଳିତ ବର୍ଷ ଲକ୍ଷ୍ମୀ ପୂଜାରେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖୁଛନ୍ତି ସାର୍?
ବାସୀ ମୋ ହୃଦୟରେ ଅଛନ୍ତି, ମୋ ମନରେ ଅଛନ୍ତି। ମୋର ଶାରୀରିକ ସାମୟିକ ଅସୁବିଧା ଦୃଷ୍ଟିରୁ ସେଠିକି ଯିବା କମିଯାଇଛି, କିନ୍ତୁ ଟେଲିଫୋନ୍ ଜରିଆରେ ପ୍ରାୟ ଲୋକଙ୍କ ସହିତ ସମ୍ପର୍କ ରହିଛି। ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ମୋର କେନ୍ଦ୍ରାପଡ଼ା ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। କେନ୍ଦ୍ରାପଡ଼ା ଏକ ଐତିହ୍ୟ ସମ୍ପନ୍ନ ସ୍ଥାନ। ପୁରାତନ କଟକ ଜିଲ୍ଲାର ସବୁଠାରୁ ପୁରାତନ ପୌର ସଂସ୍ଥା କେନ୍ଦ୍ରାପଡ଼ାରେ ରହିଛି। ଅନେକ ପୁରାତନ ସାଂସ୍କୃତିକ ସ୍ମାରକୀ ମଧ୍ୟ କେନ୍ଦ୍ରାପଡ଼ାରେ ଅଛି। କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଜୀଙ୍କ ପାଇଁ ପ୍ରସିଦ୍ଧ। ତ ସେଇ କେନ୍ଦ୍ରାପଡ଼ା ମାଟିରେ ମା ଲକ୍ଷ୍ମୀ, ଗଜଲକ୍ଷ୍ମୀଙ୍କର ପୂଜନ ଏକ ସଂସ୍କୃତିର ବାର୍ତ୍ତାବହ ହେଇକି ରହିଛି। କେନ୍ଦ୍ରାପଡ଼ାବାସୀ ଆକୁ ବହୁତ ଅନ୍ତରର ସହିତ, ଯଦିଓ ମା ଲକ୍ଷ୍ମୀ ଧନଧାନ୍ୟର ଦେବୀ ଏବଂ ସେଇଠି ରହିଛନ୍ତି ପ୍ରଭୁ ବଳଦେବଜୀଉ, ଯେ ଶସ୍ୟର ଦେବ, ତ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଅନ୍ନଦାତ୍ରୀ ଅଛନ୍ତି ଏବଂ କୃଷିର ଠାକୁର ଦେବତା ବଳଦେବଜୀଉ ଅଛନ୍ତି। ଏ ଦୁଇଟି ଆଧ୍ୟାତ୍ମିକ କଥା ଭିତରେ ସାମାଜିକ ଚେତନାର ପ୍ରତିଫଳନ ରହିଛି, ସାମାଜିକ ଜୀବନର ପ୍ରତିଫଳନ ରହିଛି। ତେଣୁ କେନ୍ଦ୍ରାପଡ଼ାବାସୀଙ୍କର ପ୍ରତିନିଧି ହେବାରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରିଛି ଏବଂ କେନ୍ଦ୍ରାପଡ଼ାବାସୀ ମୋ ମନ ଭିତରେ ଚିରସ୍ମରଣୀୟ ହେଇକି ଅଛନ୍ତି। ସେମାନଙ୍କ ଦୁଃଖ ସୁଖର ସାଥୀ ହେବାର ମୋତେ ସୁଯୋଗ ମିଳିଥିଲା 5 ବର୍ଷ, ଯଦିଓ ଦେଢ଼ ବର୍ଷ କରୋନା ସମୟ ଯାଇଛି। ଅନେକ କାମ, ଲୋକମାନଙ୍କର କାମ, କାରଣ ମୁଁ ଲୋକମାନଙ୍କ ରାଜନୀତି ସବୁବେଳେ କରିଥାଏ, ସେଇଗୁଡ଼ିକ ଅଧା ରହିଯାଇଛି। ଆଶା କରିବି ଯେଉଁମାନେ ବର୍ତ୍ତମାନ ପ୍ରତିନିଧି ଅଛନ୍ତି, ଭବିଷ୍ୟତରେ ପ୍ରତିନିଧି ହେବେ ମଧ୍ୟ, ସେମାନେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ, ଏକ ବିପର୍ଯ୍ୟୟ ପ୍ରଶମନ ଜିଲ୍ଲା, ତାକୁ ଅତି ସତର୍କତାର ସହିତ, ଅତି କର୍ତ୍ତବ୍ୟନିଷ୍ଠ ହେଇ ଲୋକମାନଙ୍କର ସେବା କରିବା ଉଚିତ। ଏଭଳି ଏକ ଅଞ୍ଚଳ ପ୍ରତି କୌଣସି କାରଣରେ ଅବହେଳା କଲେ ଲକ୍ଷ୍ମୀଙ୍କର ସନ୍ତୋଷ ରହିବ ନାହିଁ କି ବଳଦେବଜୀଙ୍କର ଆଶୀର୍ବାଦ ରହିବ ନାହିଁ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଆଜିର ପବିତ୍ର ଗଜଲକ୍ଷ୍ମୀ ପୂଜାରେ ନିଜ ଭିତରେ ଭ୍ରାତୃଭାବ, ସମ୍ପ୍ରୀତି, ଭାଇଚାରା, ବିଭିନ୍ନ ଧାର୍ମିକ ସଂଗଠନ, ବିଭିନ୍ନ ଧାର୍ମିକ ବ୍ୟବସ୍ଥା ଭିତରେ ସମସ୍ତଙ୍କ ପ୍ରତି ସମ୍ପ୍ରୀତି ଜାରି ରଖିବା ଉଚିତ ଏବଂ ଗଣତନ୍ତ୍ରରେ ନିଜକୁ ସଶକ୍ତ କରିବାକୁ ହେଲେ ଜନପ୍ରତିନିଧିମାନେ ମଧ୍ୟ ନିଷ୍ଠା ଏବଂ ସଚେତନ ହେବା ଉଚିତ ଏବଂ ଜନ ପ୍ରତିନିଧି ଭାବରେ ସେମାନେ ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ପାଇଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନେବା ଉଚିତ। ମୁଁ ପୁଣି ଥରେ ସମସ୍ତଙ୍କୁ।